ନମସ୍କାର, ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ ବନାଉଛି। ତା ଆଗରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମୋତେ ଆଜି ମିଳିଯାଇଛି ମଞ୍ଜା। ମୁଁ ଆଜି ମଞ୍ଜାର ରାଇ ବନେଇବି। ଆସନ୍ତୁ ଦେଖିବା ମୁଁ କେମିତି ମଞ୍ଜା ରାଇ ବନାଉଛି। ମଞ୍ଜାକୁ ମୁଁ ଏମିତି ପତଳା ପତଳା କରିକି କାଟି ନେଉଛି, ଆଉ ତାର ଯେଉଁ ସୂତା ବାହାରୁଛି ଏମିତି ଆଙ୍ଗୁଳି ସାହାଯ୍ୟରେ ତାକୁ ଗୁଡ଼େଇ ଗୁଡ଼େଇ ବାହାର କରିନେଉଛି। ଏମିତି ଭାବରେ ମୁଁ କାଟି ନେଉଛି। ଏମିତି ପତଳା ପତଳା କରି କାଟିବି। ତାର ସୂତା ଗୁଡ଼ିକୁ ଏମିତି ଆଙ୍ଗୁଳିରେ ମୁଁ ଗୁଡ଼େଇ ଗୁଡ଼େଇ ବାହାର କରିନେଉଛି। ମଞ୍ଜା ରାଇ ବନେଇବା ପାଇଁ ମୁଁ ମଞ୍ଜା ଗୁଡ଼ିକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ଆଳୁ କାଟିକି ନେଇଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି ଆଳୁକୁ, ହେଲେ ଆଳୁ ଦେଲେ ଟେଷ୍ଟ ଭଲ ରହିବ। ଏଠି ନେଇଛି ସୋରିଷ ମସଲା। ସୋରିଷ ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା, ତାକୁ ବାଟି ନେଇଛି। ଏଠି ନେଇଛି ଟମାଟୋ, ପିଆଜ, ଶୁଖିଲା ଲଙ୍କା। ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇ ବସେଇକି ଦେଇଦେଉଛି ସେଥିରେ ତେଲ। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଏବେ ଦେଇଦେଉଛି ଫୁଟଣ। ଏବେ ଦେଇଦେଉଛି ପିଆଜ ଆଉ ଶୁଖିଲା ଲଙ୍କା। ଏବେ ସେଥିରେ ଦେଇଦେଉଛି ମଞ୍ଜା କଟା ହେଇକି ଯେଉଁ ରହିଛି ତାକୁ। ମଞ୍ଜା ଆଉ ଆଳୁକୁ ଦେଇ ସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାପରେ ତାକୁ ଟିକେ ଭାଜି ନେଉଛି। ଏବେ ଦେଇଦେଉଛି ସେଥିରେ ମୁଁ କଟା ଟମାଟୋ। ଏବେ ସୋରିଷ ବଟା ଦେଇଦେଉଛି। ଏଇଟା ପଖାଳ ଆଉ ଗରମ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ଏବେ ମୁଁ କଭର କରିନେଉଛି ମଞ୍ଜା ଆଳୁ ସିଝିବା ପାଇଁ। ଦେଖନ୍ତୁ, ମଞ୍ଜା ଆଳୁ ବଢ଼ିଆକି ସିଝି ଯାଇଛି। ଏବେ ତୁମର ପୁରାପୁରି ପ୍ରସ୍ତୁତ ହେଇଗଲା ମଞ୍ଜା ଆଳୁ ରାଇ ଏମିତି ଶୁଖା ଶୁଖା ରଖିବେ, ବେଶୀ ପାଣି ରଖିବେନି। ପଖାଳ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ରହିବ। ଏବେ ମୋର ପ୍ରସ୍ତୁତ ହେଇଗଲା ମଞ୍ଜା ଆଳୁ ରାଇ।